ନମସ୍କାର, ମୁଁ ଚିନ୍ମୟୀ। ଆଜି ସେଇ ଚର୍ଚ୍ଚିତ ଘଟଣା ଉପରେ ନଜର ପକାଇବା। ରହସ୍ୟ ବଢ଼ାଉଛି ଗୁଇନ୍ଦା ପାରା। ଗୁଇନ୍ଦା ପାରାର ହେବ ଗୁପ୍ତ ପରୀକ୍ଷା। ସେଣ୍ଟ୍ରାଲ ଫରେନସିକ ଲ୍ୟାବ ଖୋଲିବ ବାର୍ତ୍ତାବହ ପାରାର ଗୁମର। ପାରା ଡେଣାରେ ଲେଖାଥିବା ଭାଷା ଚାଇନିଜ୍ ବୋଲି ଜଣାପଡ଼ିଥିବା ବେଳେ କ୍ୟାମେରା ଏବଂ ଚିପ୍କୁ ନେଇ ବଢ଼ୁଛି ସନ୍ଦେହ। ସେପଟେ ପାରାଦୀପର ମାଛଧରା ଟ୍ରଲର ସାରଥିରୁ ମିଳିଥିବା ରହସ୍ୟମୟ ଗୁପ୍ତଚର ପାରାର ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଏବଂ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର। କ୍ୟାମେରା ଏବଂ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶକୁ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିଛି। ଦେଖନ୍ତୁ ଆମର ଏହି ସ୍ୱତନ୍ତ୍ର ରିପୋର୍ଟ। ମଝି ଦରିଆରୁ ଧରା ହୋଇଥିବା ପାରା ଗୁଇନ୍ଦାଗିରି କରୁଥିଲା କି? ଯଦି ହଁ, ତେବେ କାହା ପାଇଁ କରୁଥିଲା ଗୁଇନ୍ଦାଗିରି? ଗୋଡ଼ରେ ଲାଗିଥିବା କ୍ୟାମେରା ଏବଂ ଚିପ୍ରେ କ'ଣ ହୋଇଛି ରେକର୍ଡ? ବିଦେଶୀ ଭାଷାରେ ଲେଖାର ମାନେ ଖୋଜୁଛି ହ୍ୟାଣ୍ଡରାଇଟିଂ ବ୍ୟୁରୋ। ସିଏଫ୍ଏସ୍ଏଲ୍ ଯିବ ସନ୍ଦିଗ୍ଧ ପାରା। କୋଲକାତା କିମ୍ବା ହାଇଦ୍ରାବାଦ ସିଏଫ୍ଏସ୍ଏଲ୍କୁ ଯିବ ପାରା। ପାରାର ହୋଇପାରେ ଡିଏନ୍ଏ ପରୀକ୍ଷା। ଡେଣାରେ ଲେଖାଥିବା ଭାଷା ହ୍ୟାଣ୍ଡରାଇଟିଂ ବ୍ୟୁରୋକୁ ପଠାଯାଇଛି। ସେପଟେ ପାରାଦୀପର ମାଛଧରା ଟ୍ରଲର ସାରଥିରୁ ମିଳିଥିବା ରହସ୍ୟମୟ ଗୁପ୍ତଚର ପାରାର ଗୋଡ଼ରେ କ୍ୟାମେରା ଲେନ୍ସ ଭଳି ଦେଖାଯାଉଥିବା ଯନ୍ତ୍ରାଂଶ ପ୍ରକୃତରେ ଏକ ସୋଲାର ପ୍ୟାନେଲ ଓ ମେମୋରି କାର୍ଡ କୁହାଯାଉଥିବା ଯନ୍ତ୍ରାଂଶ ଟ୍ରାନ୍ସମିଟର ବୋଲି ସୂଚନା ମିଳିଛି। କ୍ୟାମେରା ଓ ମେମୋରି କାର୍ଡ କୁହାଯାଉଥିବା ଦୁଇ ଯନ୍ତ୍ରାଂଶକୁ ଭୁବନେଶ୍ୱର ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀରେ ଯାଞ୍ଚ କରାଯିବା ପରେ ଏଭଳି ଚାଞ୍ଚଲ୍ୟକର ତଥ୍ୟ ସାମ୍ନାକୁ ଆସିବା ପରେ ବିଭିନ୍ନ ଦିଗକୁ ନେଇ ଉଙ୍କି ମାରିଛି ପ୍ରଶ୍ନ।
ଆଜି ଆମ ପାରାଦୀପରେ କିଛି ମତ୍ସ୍ୟଜୀବୀ ଯେଉଁମାନେ ବେ ଅଫ୍ ବେଙ୍ଗଲରେ ମାଛ ବୋଟ୍ରେ ଧରୁଥିଲେ, ସେମାନେ ହଠାତ୍ ଦେଖିଲେ ତାଙ୍କ ବୋଟ୍ରେ ଗୋଟିଏ ପାରା ବସିଛି। ସେ ପାରାର ପଙ୍ଖରେ ଆଉ ତାର ଗୋଡ଼ରେ ଚିପ୍ସ ଲଗା ହେଇଛି, କ୍ୟାମେରା ବି ଲଗା ହେଇଛି। ତେଣୁ ସେଇଟିକୁ ସେମାନେ ଧରିକିରି ସେମାନେ ଯେଉଁ ମେରାଇନ୍ ପୋଲିସ ସେକୁ ହ୍ୟାଣ୍ଡ ଓଭର କରିଛନ୍ତି। ମୁଁ ଏ ବିଷୟରେ କହିବାକୁ ଚାହେଁ, ଏଇ ପାରା ବଡ଼ ଏଥିରେ ପର୍ଟିକୁଲାରଲି କ୍ୟାମେରା ଯେଉଁ ଲଗା ହେଇଛି ଆଉ ଚିପ୍ସ ଯେଉଁ ଅଛି, ଏଇଟାକୁ ଦେଖିବାକୁ ପଡ଼ିବ। ଏଟାକୁ ବିଲକୁଲ ଏଡ଼େଇ ଦେଇପାରିବନି। ଏକୁ ବହୁତ ସନ୍ଦେହଜନକ ଆଉ ୟା ଉପରେ ବହୁତ ତନାଘନା କରିବା ଉଚିତ, କାରଣ ଏଇ ଟାଇପ୍ର ପାରା ପ୍ରାୟ ଗୁପ୍ତଚର କାମ ପାଇଁ ପ୍ରାୟ ରଖା ହୁଏ ଆଉ ଇସ୍ତେମାଲ କରାଯାଏ। ଆଉ ବର୍ତ୍ତମାନ ଏଇଟାରେ ବର୍ତ୍ତମାନ ଯେଉଁ କ୍ୟାମେରା ଅଛି, ସେ କ୍ୟାମେରାଟି ତିଆରି ହେଇଛି ଏଠି ଯେ ଚାଇନିଜ୍ ମେଡ଼୍। କିନ୍ତୁ ଏଇଟା କେଉଁଠୁ ପଠା ହେଇଛି? ଚାଇନା କ'ଣ ତାକୁ ଡାଇରେକ୍ଟ ପଠେଇଛି, ୟା ଚାଇନା ତାକୁ ଶ୍ରୀଲଙ୍କା ଥ୍ରୁରେ ପଠେଇଛି କି ଚାଇନା ତାକୁ ବାଂଲାଦେଶ ଥ୍ରୁରେ ପଠେଇଛି, ତାକୁ ଦେଖିବାକୁ ପଡ଼ିବ, ତାକୁ ଚେକ୍ କରିବାକୁ ପଡ଼ିବ। ଆଉ ପର୍ଟିକୁଲାରଲି ଏ କ୍ୟାମେରାରେ ଏକ୍ଜାକ୍ଟଲି କ'ଣ ତା ଦେହରେ ରେକର୍ଡ଼ିଂ ହେଇଛି, କ'ଣ ଫଟୋ ଉଠା ହେଇଛି, କେତେ ଡିଷ୍ଟାନ୍ସରୁ ଫଟୋ ଉଠା ହେଇଛି, ଆଉ କେଉଁ କେଉଁ ଏରିଆର ଫଟୋ ଉଠା ହେଇଛି, ତାର ଗ୍ରିଡ୍ ରେଫରେନ୍ସ କେତେ, ଏସବୁ ଜିନିଷ ଦେଖିବାକୁ ପଡ଼ିବ।
ତେବେ ଦୁଇ ଡେଣାରେ ଲେଖାଯାଇଥିବା ଅକ୍ଷର ଚାଇନିଜ୍ ବୋଲି ସ୍ପଷ୍ଟ ହୋଇଛି। ଏହାର ଅର୍ଥ ଜାଣିବାକୁ ରାଜ୍ୟ ବାହାରେ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀର ବିଶେଷଜ୍ଞଙ୍କ ସହାୟତା ନେବାକୁ ଓଡ଼ିଶା ପୋଲିସର ବରିଷ୍ଠ ଅଧିକାରୀମାନେ ଆଲୋଚନା ଆରମ୍ଭ କରିଥିବା ସୂଚନା ମିଳିଛି। ସାରଥିରୁ ଗଲା 6 ତାରିଖରେ ଠାବ ହୋଇଥିଲା ଏହି ପାରା। ଟ୍ରଲର କର୍ମଚାରୀ ପାରାକୁ ସାମୁଦ୍ରିକ ଥାନା ଜିମା ଦେବା ପରେ ଗୁରୁବାର ଏଡିଜି କମ୍ୟୁନିକେସନଙ୍କ ଅଧୀନରେ ଥିବା ପାରା ସେବା କେନ୍ଦ୍ରର ଏକ ଟିମ୍ ସହିତ ସାମୁଦ୍ରିକ ଥାନା ଏହି ପାରାକୁ ରସୁଲଗଡ଼ ଫରେନ୍ସିକ୍ ସାଇନ୍ସ ଲାବୋରେଟୋରୀକୁ ନିଆଯାଇଥିଲା।
ପାରାଦୀପରୁ ଧରାପଡ଼ିଥିବା ଗୁପ୍ତଚରୀ ପାରାକୁ ଗତକାଲି ଆମର ପାରାଦୀପର ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବକୁ ଅଣାଯାଇଥିଲା। ଷ୍ଟେଟ୍ ଫରେନ୍ସିକ୍ ଲ୍ୟାବରେ ତା'ର ପ୍ରଥମେ ସ୍ୱାସ୍ଥ୍ୟାବସ୍ଥା ପରୀକ୍ଷା କରାଯାଇଥିବ। ତାପରେ ତା'ର ପାଦରେ ଲାଗିଥିବା ଡିଭାଇସ୍, କ୍ୟାମେରା ହେଉ କିମ୍ବା ଆମର ଅନ୍ୟ ପାଦରେ ଯେଉଁ ଲାଗିଥିଲା ମେମୋରି ଚିପ୍ ହେଉ, ଏସବୁ ବାହାର କରିକି ତାକୁ ଡିଜିଟାଲ୍ ଫରେନ୍ସିକ୍ ଡିଭିଜନ୍ କିମ୍ବା ଆମର ଇଲେକ୍ଟ୍ରୋନିକ୍ସ ଫରେନ୍ସିକ୍ ଡିଭିଜନରେ ତାକୁ କେଉଁଠି ନା କେଉଁଠି ଆଜି ତଦାରଖ କରାଯାଉଥିବ। କେଉଁ ପ୍ରକାର ମେସେଜ୍ ସେ ପଠେଇଛି, କେଉଁ ପ୍ରକାର ଭିଡ଼ିଓ ଫୁଟେଜ୍ ଏବଂ ଲାଇଭ୍ ଲୋକେସନ୍ ହେଉ କିମ୍ବା ଆମର ଇଣ୍ଟରନେଟ୍ର ଆକ୍ସେସ୍ ଥିଲା କି ନାହିଁ ଏବଂ କେଉଁ ସବୁର ଡାଟା ଯାଇଛି, କେଉଁ ସବୁ ଡାଟା ସେ ରେକର୍ଡ଼ କରିଛି, ସେସବୁ ଜିନିଷ କେଉଁଠି ନା କେଉଁଠି ଏବେ ଆମର ତଦନ୍ତ ପରିସରଭୁକ୍ତ ବର୍ତ୍ତମାନ। ଏବଂ ତା ଛଡ଼ା ଆମର ବର୍ତ୍ତମାନ ଯେଉଁ ଡିଭାଇସ୍ର ଯେଉଁ ଲୋକେସନ୍, ତାର ଲଗ୍ସ ଫାଇଲ୍ ଯଦି ମିଳୁଛି, ତ ତା କେଉଁ ଦେଶରୁ ଆସିଛି ସେସବୁ ମଧ୍ୟ ଜାଣିବାରେ କେଉଁଠି ନା କେଉଁଠି ସହଯୋଗ ହେବ। ତ ତଦନ୍ତକାରୀ ସଂସ୍ଥା ସେସବୁ ଦିଗରେ ମଧ୍ୟ ବର୍ତ୍ତମାନ ମାନେ ଇନଭେଷ୍ଟିଗେସନର ଦିଗ ନେବ, ଇନଭେଷ୍ଟିଗେସନ୍ କରିବ। ତା ସହିତ ଆମର ପାରାର ଯେଉଁ ଡେଣାରେ ଲେଖାଯାଇଥିବା ବାର୍ତ୍ତା କିମ୍ବା କୋଡ଼୍ ଯେଉଁଗୁଡ଼ାକ ରହିଛି, ସେଗୁଡ଼ାକ କେଉଁଠି ନା କେଉଁଠି ସେମାନେ ଡିକୋଡ଼୍ କରିବା ପାଇଁ ଚେଷ୍ଟା କଲେ ଏବଂ ଯାହା ପ୍ରାଥମିକ ଇନଭେଷ୍ଟିଗେସନ୍ ସେମାନେ ଜାଣିଲେ ଯେ ତାହା ଏକ ଚାଇନିଜ୍ ଭାଷା ବୋଲିକି। ତ କେଉଁଠି ନା କେଉଁଠି ସେସବୁ ଜିନିଷରେ ଅଧିକ ଟିକେ ମାନେ ରିସର୍ଚ୍ଚ କରିବା ପାଇଁ, ଅଧିକ ଜାଣିବା ପାଇଁ ଆମର ସେଣ୍ଟ୍ରାଲ ଫରେନସିକ ଲ୍ୟାବ ଦିଲ୍ଲୀ, କୋଲକାତା କିମ୍ବା ହାଇଦ୍ରାବାଦ, ଏ ତିନିଟା ଫରେନସିକ୍ ଲ୍ୟାବକୁ ସେମାନେ ପଠାଇବେ, ଯେଉଁଥିରେ କି ଆମର ଲାଙ୍ଗୁଏଜ କିମ୍ବା ଭାଷ୍ୟକାର ଯେଉଁମାନେ ଅଛନ୍ତି, ଟ୍ରାନ୍ସଲେଟର କରିପାରନ୍ତି, ସେସବୁ ଜିନିଷ ଗୁଡ଼ାକୁ ସେମାନେ ଦେଖିବେ, ତର୍ଜମା କରିବେ। ତର୍ଜମା କଲା ପରେ ସେମାନେ କ'ଣ ଲେଖା ହେଇଛି ସେକୁ ଡିକୋଡ଼୍ କରିବା ପାଇଁ ଚେଷ୍ଟା କରିବେ। ଡିକୋଡ଼୍ କଲା ପରେ କେଉଁଠି ନା କେଉଁଠି ତା ଡେଣାରେ ଯେଉଁ ମେସେଜ୍ ଲେଖା ହେଇଛି, ସେ ମେସେଜ୍ କ'ଣ ଥିଲା, କାହା ପାଇଁ ଥିଲା, ସେ ଜିନିଷଟା ଆଉ ଟିକେ କ୍ଲିଅରଲି ହେଇ ଜଣାପଡ଼ିବ। ତା ଛଡ଼ା ଯଦି ଆବଶ୍ୟକ ପଡ଼େ, ତାହେଲେ ଆମର ଯେଉଁ NIA ହେଉ କିମ୍ବା ଆମର ଗୋଇନ୍ଦା ବିଭାଗ ହେଉ, ଅନ୍ୟ ରାଜ୍ୟର ଗୋଇନ୍ଦା ବିଭାଗ ହେଉ, ଯେଉଁ ରାଜ୍ୟରେ ଏଇସବୁ କେସ୍ ପୂର୍ବରୁ ମଧ୍ୟ ଦେଖାଯାଇଛି, ଗୋଇନ୍ଦା ପାରା ଆସିଛି, ତା ପାଦରେ କୌଣସି କ୍ୟାମେରା ଚିପ୍ ଲାଗିଛି, ସେମାନଙ୍କର ହେଉ କିମ୍ବା ଆମର ଫରେନସିକ୍ ଡିପାର୍ଟମେଣ୍ଟ ହେଉ କିମ୍ବା DRDO, ଏ ସମସ୍ତଙ୍କର ସହାୟତା ନେଇକି ଗୋଟେ ଟିମ୍ ଫର୍ମେସନ୍ କରାହେବ ଏବଂ ୟା ଉପରେ କେଉଁଠି ନା କେଉଁଠି ଅଧିକରୁ ଅଧିକତମ ରିସର୍ଚ୍ଚ କରିବାର ଆବଶ୍ୟକତା ରହିଛି।
ଆଗ କାଳରେ ପାରାକୁ ବାର୍ତ୍ତାବହ ଭାବେ ବ୍ୟବହାର କରାଯାଉଥିଲା। ବିଶ୍ୱଯୁଦ୍ଧ ସମୟରେ ମଧ୍ୟ ସାମରିକ ସୂଚନା ପ୍ରଦାନ ପାଇଁ ବ୍ୟବହୃତ ହେଉଥିଲେ ପ୍ରଶିକ୍ଷିତ ପାରା। ହେଲେ ଆଜିର ଏହି ପାରାକୁ ନେଇ ମନରେ ଉଙ୍କି ମାରିଛି ଅନେକ ପ୍ରଶ୍ନ। ତେବେ ଦେଖିବାକୁ ବାକି ରହିଲା କ'ଣ ଆସୁଛି ତଥ୍ୟ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶ ସାହୁଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ। ସ୍ପେଶାଲ ଷ୍ଟୋରି ରଖୁଛୁ। ନମସ୍କାର।